ସୁପ୍ରିମୋଙ୍କୁ ଭେଟି ଦଳ ପରାଜୟର ତିନୋଟି କାରଣ ସମ୍ପର୍କରେ ଜଣାଇଛନ୍ତି ପ୍ରଦୀପ ମାଝୀ। ପ୍ରଦୀପ ମାଝୀ ଯିଏକି ସାଂସଦ ଭାବେ ଛିଡ଼ା ହୋଇଥିଲେ, କିନ୍ତୁ ପରାଜୟ ଭୋଗିଥିଲେ। ନବରଙ୍ଗପୁରରେ ବିଜେଡି ହାରିବାର କାରଣ କହିଛନ୍ତି ପ୍ରଦୀପ ମାଝୀ। ସୁପ୍ରିମୋଙ୍କ ଆଗରେ କହିଲେ ପରାଜୟର ତିନୋଟି କାରଣ। ଆଜି ସମୀକ୍ଷା ବୈଠକ ଥିଲା ବିଜେଡିର, ଯେଉଁଠି ପ୍ରଦୀପ ମାଝୀ ଉପସ୍ଥିତ ଥିଲେ। ତିନୋଟି କାରଣ କହିଛନ୍ତି, ମେଣ୍ଟ ଚର୍ଚ୍ଚା, ଦୁର୍ବଳ ପରିଚାଳନା ଓ ଦଳୀୟ କନ୍ଦଳ ହିଁ ପରାଜୟର କାରଣ ବୋଲି ସେ ନବୀନ ପଟ୍ଟନାୟକ ଆଗରେ କହିଛନ୍ତି। ନବରଙ୍ଗପୁର ଲୋକସଭା ଆସନରୁ ପ୍ରାର୍ଥୀ ହୋଇଥିଲେ ପ୍ରଦୀପ ମାଝୀ ଆଉ ପରାଜିତ ମଧ୍ୟ ହୋଇଥିଲେ ବିଜେପି ପ୍ରାର୍ଥୀଙ୍କ ଆଗରେ। ସୁପ୍ରିମୋଙ୍କ ଆଗରେ କହିଲେ ପରାଜୟର ତିନୋଟି କାରଣ, ଦଳୀୟ ବିଶ୍ୱାସଘାତକତା, ନିର୍ବାଚନ ପରିଚାଳନାଗତ ତ୍ରୁଟି ଏବଂ ମେଣ୍ଟ ଚର୍ଚ୍ଚାକୁ ପ୍ରମୁଖ ତିନୋଟି କାରଣ ଭାବେ ସେ ସୁପ୍ରିମୋଙ୍କ ଆଗରେ ରଖିଛନ୍ତି। ନବରଙ୍ଗପୁର ଲୋକସଭା ଆସନରୁ ହାରିଥିଲେ ପ୍ରଦୀପ ମାଝୀ। ଦଳୀୟ ସମୀକ୍ଷା ବୈଠକରେ ଆଜି ସେ ଉପସ୍ଥିତ ରହି ସୁପ୍ରିମୋଙ୍କ ଆଗରେ କ'ଣ ପାଇଁ ପରାଜିତ ହେଲେ, ଦଳୀୟ ପରାଜୟର ତିନୋଟି କାରଣ ସୁପ୍ରିମୋଙ୍କ ଆଗରେ ରଖିବା ସହିତ କହିଛନ୍ତି ଯେ ଦଳୀୟ ବିଶ୍ୱାସଘାତକତା, ନିର୍ବାଚନଗତ ପରିଚାଳନା ତ୍ରୁଟି ଏବଂ ମେଣ୍ଟ ଚର୍ଚ୍ଚା ହିଁ ବିଜେଡି ପାଇଁ କାଳ ହେଲା ଓ ବିଜେଡି ପରାଜୟ ବରଣ କରିଛି। ପ୍ରଦୀପ ମାଝୀ ଯିଏକି ନବରଙ୍ଗପୁର ଲୋକସଭା ଆସନରୁ ବିଜେଡିର ପ୍ରାର୍ଥୀ ହୋଇଥିଲେ, ନିଜେ ପରାଜିତ ହୋଇଛନ୍ତି ଆଉ ଆଜି ସମୀକ୍ଷା ବୈଠକରେ ଦଳର ସୁପ୍ରିମୋଙ୍କୁ ପରାଜୟର ତିନୋଟି କାରଣ ସମ୍ପର୍କରେ ଜଣାଇଛନ୍ତି।
Due to three reasons, we have lost the election. Number one, due to alliance propaganda, we have lost our credibility among the minorities. And in our Nabarangpur district, the whole Christian community vote has lost us. Number two, internal sabotage among the leaders. And number three, zero election management. There is no mechanism at all how to win the election. So due to three reasons, we have lost the election. I hope under your guidance, we'll revive the party in Nabarangpur district and we will win. Thank you.